ସବୁଠୁ ଦାମୀ ଗିଟାର। ଗିଟାରଟି ହୀରା ଓ ସୁନାରେ ସୁସଜ୍ଜିତ। ଗିଟାରରେ ଲାଗିଛି 11,441ଟି ହୀରା। ଜଣେ ସିଙ୍ଗର ପାଇଁ ଗିଟାର କେତେ ମହତ୍ତ୍ୱପୂର୍ଣ୍ଣ, ସେ କଥା ସମସ୍ତେ ଜାଣନ୍ତି। ଏହା ବ୍ୟତୀତ ଗିଟାରକୁ ପ୍ରାୟ ସମସ୍ତେ ପସନ୍ଦ କରନ୍ତି। ଗିଟାରଟି ଦେଖିବାକୁ ଯେତେ ଆକର୍ଷଣୀୟ ହୋଇଥାଏ, ସେହିଭଳି ଗିଟାରଟି ପ୍ଲେ ହେଲେ ତା ସାଙ୍ଗରେ ମୁଡ୍ ମଧ୍ୟ ଚେଞ୍ଜ ହୋଇଯାଏ। ତେବେ ଆଜିକାଲିର ଯୁବପିଢ଼ି ଗୀତ ଶିଖନ୍ତୁ ଅବା ନ ଶିଖନ୍ତୁ, କିନ୍ତୁ ଗିଟାରଟିଏ ସାଙ୍ଗରେ ରଖିବାକୁ ଭଲ ପାଆନ୍ତି। ଗିଟାର ଭିନ୍ନ ଭିନ୍ନ ଦାମର ରହିଥାଏ। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ବିଶ୍ୱର ସବୁଠୁ ମହଙ୍ଗା ଗିଟାର ହୀରାରେ ସୁସଜ୍ଜିତ। ତାହା ପୁଣି ଗୋଟିଏ କିମ୍ବା ଦୁଇଟି ହୀରା ନୁହେଁ, ବରଂ ପ୍ରାୟ 11,441ଟି ହୀରା ଓ ତା ସହିତ ସୁନା ଦ୍ୱାରା ଗିଟାରକୁ ସଜାଯାଇଛି। ଗିଟାରଟି ଦେଖିବାକୁ ଯେତିକି ଆକର୍ଷଣୀୟ ହୋଇଛି, ସେତିକି ଲୋଭନୀୟ ମଧ୍ୟ। ସାଧାରଣତଃ ସମସ୍ତେ ଗିଟାର ଦେଖିଥିବେ, କିନ୍ତୁ ଆପଣ ସୁନା ଓ ହୀରା ଲାଗିଥିବା ଗିଟାର କେବେ ଦେଖିନଥିବେ। ତେବେ ବିଶ୍ୱରେ ସବୁଠାରୁ ଦାମୀ ଗିଟାରରେ 11,441ଟି ହୀରା ଲାଗିଥିବା ବେଳେ ଏଥିରେ 18 କ୍ୟାରେଟ ଧଳା ସୁନା ମଧ୍ୟ ବ୍ୟବହୃତ ହୋଇଛି। ଲୋକମାନେ ଏହି ଗିଟାରକୁ ଇଡେନ୍ ଅଫ୍ କରୋନେଟ୍ ନାମରେ ଡାକନ୍ତି। ଏହି ଗିଟାର ତିଆରି ପଛରେ ଅତ୍ୟନ୍ତ କୌତୂହଳପୂର୍ଣ୍ଣ କାହାଣୀ ରହିଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହାକୁ ପ୍ରସ୍ତୁତ କରିବାକୁ ମୋଟ 700 ଦିନ ଲାଗିଥିଲା। ହଂକଂର ଜଣେ ପ୍ରସିଦ୍ଧ ଅଳଙ୍କାର ଡିଜାଇନର ଆରୋନ ସୁମ୍ ଏହାକୁ ପ୍ରସ୍ତୁତ କରିଥିଲେ। ଏହାର ମୂଲ୍ୟ ଜାଣିବା ପରେ କୋଟିପତି ଏବଂ ବିଲିୟନିୟର୍ସମାନେ ଆଶ୍ଚର୍ଯ୍ୟ ମଧ୍ୟ ହୋଇଯାଇଥିଲେ। ତେବେ ଏହି ଗିଟାରଟି କେବଳ 11,441ଟି ହୀରା ଦ୍ୱାରା ନୁହେଁ, ବରଂ ଏଥିରେ 1 କିଲୋଗ୍ରାମ 600 ଗ୍ରାମ ଧଳା ସୁନା ବ୍ୟବହାର ମଧ୍ୟ କରାଯାଇଛି। ଏହି କାରଣରୁ ଏହାର ମୂଲ୍ୟ କୋଟିରେ ରହିଛି। 2015 ମସିହାରେ ଆବୁଧାବିର ଏକ ଅଳଙ୍କାର ଦୋକାନରେ ଏହା ପ୍ରଥମ ଥର ପାଇଁ ପ୍ରଦର୍ଶିତ କରାଯାଇଥିଲା। ଇଡେନ୍ ଅଫ୍ କରୋନେଟ୍ର ମୂଲ୍ୟ କୋଟି କୋଟିରେ କୁହାଯାଉଥିଲା। ବର୍ତ୍ତମାନ ଏହି ଗିଟାରର ମୂଲ୍ୟ ରହିଛି ପ୍ରାୟ 16 କୋଟି 45 ଲକ୍ଷ ଟଙ୍କା। ଏହି ଗିଟାରକୁ ଗିବସନ୍ କମ୍ପାନୀ ଅଳଙ୍କାର ଡିଜାଇନର ଆରୋନ ସୁମ୍ ପ୍ରସ୍ତୁତ କରିଥିବା ବେଳେ ସଙ୍ଗୀତକାର ମାର୍କ ଲୁଇସ୍ ତାଙ୍କୁ ସହଯୋଗ କରିଥିଲେ। ଗିବସନ୍ ଲେସ୍ ପଲ୍ ଏସ୍ଜି 1961ରେ ଗିଟାରର ଇଲେକ୍ଟ୍ରିକ୍ସ ମଡେଲ ଉପସ୍ଥାପନା କରିଥିଲେ ଏବଂ ସେଥିପାଇଁ ଗିଟାର କମ୍ପାନୀ ଗିବସନ୍ ଏସ୍ଜି ବହୁତ ପ୍ରସିଦ୍ଧ ମଧ୍ୟ ହୋଇଥିଲା। ଏହି ଗିଟାର ପ୍ରସ୍ତୁତ କରିବା ପାଇଁ ହଂକଂର ହୀରା ସଂସ୍ଥା ଚାଓ ତାଇ ଫୁକ୍ ଦ୍ୱାରା ହୀରା ମଧ୍ୟ ଉପଲବ୍ଧ କରାଯାଇଥିଲା। ତେବେ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ମଧ୍ୟ ଏହି ଗିଟାର ସ୍ଥାନ ପାଇଛି। ଏହା କେବଳ ଶୋ ପିସ୍ ପାଇଁ ନୁହେଁ, ବରଂ ଏହାକୁ ବଜାଇ ପାରିବେ। 2015 ମସିହାରେ ବେସଲ ୱାର୍ଲଡ ୱାଚ୍ ଅଳଙ୍କାର ଦୋକାନ ଏବଂ ପରେ ଚାଇନାରେ ଏହି ଗିଟାର ପ୍ରଦର୍ଶିତ କରାଯାଇଥିଲା। ପରେ ଏହାକୁ ଆବୁଧାବିକୁ ଫେରାଇ ଅଣାଯାଇଥିଲା। Bureau report, ରାଇଜିଙ୍ଗ Odisha.